ଗୋଲକ ବାବୁ, ସ୍କୁଲ କଲେଜ ତାଲା ପଡ଼ିଛି, ଆପଣମାନଙ୍କୁ ଭାଷଣ ଦେବା ପାଇଁ ସୁବିଧା ହେଉଛି। ଇଲେକ୍ସନ ଟାଇମ୍, ଆପଣ ଟିକେ ଶିକ୍ଷକମାନଙ୍କୁ ଭୋଟ ବ୍ୟାଙ୍କ ଭାବରେ ବ୍ୟବହାର କରିବା ପାଇଁ ଚାହୁଁଛନ୍ତି। ଆମେ ଆସିଲେ ସବୁ କରିଦେବୁ। ତ କଣ ବାର୍ତ୍ତା ଦେବା ପାଇଁ ଆପଣ ଚାହୁଁଛନ୍ତି?
ନାଇଁ, ମୁଁ ଆପଣଙ୍କୁ ପ୍ରଥମେ କହିବାକୁ ଚାହୁଁଛି ଯେ 2008 ମସିହାରେ ଯେତେବେଳେ ମାନ୍ୟବର ମନ୍ତ୍ରୀ ସମୀର ଦେ ଥିଲେ, ଏଇ ଶିକ୍ଷକମାନଙ୍କର ଆନ୍ଦୋଳନ ହେଇଥିଲା। ସେତେବେଳେ ଶିକ୍ଷକମାନଙ୍କୁ ଡାକିକିରି ପ୍ରଥମ କରି ଗ୍ରାଣ୍ଟିନେଡ୍ କିଛି କଲେଜକୁ ଦିଆଯାଇଥିଲା ଆଉ 40% ସେତେବେଳେ ଦିଆଯାଇଥିଲା।
ଏଇଟା ସମୀର ଦେଙ୍କ କୃତିତ୍ୱ।
ଏଇଟା ହଉଛି ସମୀର ଦେ ଯେତେବେଳେ ଥିଲେ, ନିଶ୍ଚିତ ଭାବରେ ସେତେବେଳେ ଦିଆଯାଇଥିଲା ଏବଂ ଭାରତୀୟ ଜନତା ପାର୍ଟି ଗୋଟିଏ ନିଶ୍ଚିତ ଭାବରେ ଥିଲେ, ଆପତ୍ତି ନାହିଁ, ଆମେ ତ ମନା କରୁନୁ।
ଭାରତୀୟ ଜନତା ପାର୍ଟିର କୃତିତ୍ୱ। ସେତେବେଳେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଥିଲେ ନା ଆଉ କିଏ ଥିଲେ? ହଁ
ରାଜ୍ୟର ଯଶ ଖ୍ୟାତି ଦୁଇଟି ଯାକ ରାଜ୍ୟର ମୁଖିଆଙ୍କ ମୁଣ୍ଡରେ, ସେଥିରେ ଆପତ୍ତି ନାହିଁ।
ହଁ ହଁ
40% ଦିଆଯାଇଥିଲା ଏବଂ ପରବର୍ତ୍ତୀ ସମୟରେ ଆପଣ ଯେତେବେଳେ 2017ରେ ସେମାନେ ବିଭିନ୍ନ ସମୟରେ ଆନ୍ଦୋଳନ କରିଛନ୍ତି, ଆଜି ଓଡ଼ିଶାର ଅବସ୍ଥା ହେଉଛି 50,000ରୁ ଉର୍ଦ୍ଧ୍ୱ ଶିକ୍ଷକ ପଦବୀ ଖାଲି।
ହଁ
ଯୋଉ ଶିକ୍ଷକ ସେଠି ବସିଛନ୍ତି, ଯାଇକି ତାଙ୍କୁ ପଚାରନ୍ତୁ ଯେ ଆଜ୍ଞା ଆପଣ କୋଉ ଶିକ୍ଷକ କୋଉ ପାଠ ପଢଉଛନ୍ତି। ସିଏ ଖେଳ ଶିକ୍ଷକ, ତାଙ୍କୁ ସାହିତ୍ୟ, ଗଣିତ, ଭୂଗୋଳ ପଢେଇବାକୁ ଦିଆଯାଉଛି। ସେ କେବଳ ଖେଳ ଖେଳି ପାରୁନାହାନ୍ତି। ଗୋଟିଏ କ୍ଲାସ ହଉଛି 14ଟା, ଶିକ୍ଷକ ହଉଛନ୍ତି ଜଣେ। ତେଣୁ ଯେତେବେଳେ ଆମେ ଚିନ୍ତା କରୁଛୁ, କହୁଛୁ ଯେ ଆମେ ରାଜନୀତିରୁ ବାହାରେ ରଖିବା, ଆମେ ନିଶ୍ଚିତ ଭାବରେ ରାଜନୀତିରୁ ବାହାରେ ରଖିବା। ଏ ସୁଯୋଗ ଆପଣ କାହିଁକି ଦଉଛନ୍ତି? 2017ରେ ଯେତେବେଳେ ମିଳିତ ହେଇକି ସେମାନେ ଆନ୍ଦୋଳନ କଲେ, ତାଙ୍କ ଆନ୍ଦୋଳନକୁ ଆମେ ସମସ୍ତେ ଯାଇଥିଲୁ। ଗଲା ପରେ ସେଠୁ ମୁଖ୍ୟମନ୍ତ୍ରୀ କଣ କହିଲେ ତା ପରଦିନ ଯେ ଆମ ପାଖରେ ଏତେ ବଜେଟ ନାହିଁ, 900 କୋଟି ଟଙ୍କା ଦରକାର, ତାଙ୍କୁ ଯଦି ଦିଆଯିବ, ବଜେଟ ନାହିଁ।
ହଁ ହଁ।
ପରବର୍ତ୍ତୀ ସମୟରେ ମୁଁ ଆପଣଙ୍କୁ କହିବାକୁ ଚାହେଁ, ଆଇଓସିଏଲ ର ବିବାଦ ଚାଲିଥିଲା ଓଡ଼ିଶା ସରକାରଙ୍କ ସାଙ୍ଗରେ। ଧର୍ମେନ୍ଦ୍ର ପ୍ରଧାନ ସ୍ପଷ୍ଟ ଭାବରେ କହିଲେ 1300 କୋଟି ଟଙ୍କା ବର୍ଷକୁ ଆଇଓସିଏଲ ଦବ, ଫାଇନାଲ ହେଲା, ତାକୁ ଦେଇଦିଅ, ଶିକ୍ଷକ ମାନଙ୍କୁ ଦେଇଦିଅ, ଶିକ୍ଷକ ସମାଧାନ ହେଇଯିବ। କୋଉଠି ଦିଆହେଲା? ତାର 4 ଦିନ ପରେ।
ତ ଆଇଓସିଏଲ କଣ ଆପଣ ଦାନ ଦଉଛନ୍ତି ଯେ ଶିକ୍ଷକ ମାନଙ୍କୁ ଦେଇଦିଅ?
ନାଇଁ, କାହିଁକି ଦେବେନି? ଆପଣ ଗୋଟେ ଝଗଡା ଲାଗିକି ରହିଥିଲା ଆପଣଙ୍କ ପାଖରେ, ସେ ପଇସା ଦିଆଗଲା।
ଏଇଟା କି ନା ନା, ଓଡିଶାରେ କଣ ଗୋଟିଏ ପ୍ରସଙ୍ଗ ଶିକ୍ଷକ ମାନଙ୍କ ପ୍ରସଙ୍ଗ?
ଆଜ୍ଞା ଶିକ୍ଷକ ଯିଏ, ଶୁଣନ୍ତୁ, ଆପଣ ଏ କଥାକୁ ଏତେ ଲାଇଟଲି ନିଅନ୍ତୁ ନାହିଁ
ଆପଣ କଣ ଆଇଓସିଏଲ ଲେଖିକି ଦେଇଛନ୍ତି ଯେ ଶିକ୍ଷକ ମାନଙ୍କ ପାଇଁ ଆମେ ଦେଲୁ ବୋଲି?
ଆଜ୍ଞା। ସରକାର କହିଲେ ପଇସା ଆମ ପାଖରେ ନାହିଁ, ପଇସା ପରେ ଆସିଲା, ଦିଅନ୍ତୁ
ତ ଆପଣ କହିଲେ ଆଇଓସିଏଲ ପାଇଁ ଆମେ ଦଉଛୁ, ଆପଣ ଦେଇଦିଅନ୍ତୁ।
କୋଉଠି କିଏ ପଇସା ଦେଲା?
ଆଜ୍ଞା।
କିଏ ପଇସା ଦେଲା?
ପଇସା ଯେତେବେଳେ ଆସିଲା ଆପଣଙ୍କ ପାଖକୁ, ସେତେବେଳେ ପଇସା ଦିଅନ୍ତୁ।
ସେ ମୁଁ କହିବି କିଏ ପଇସା ଦେଲା?
ଆପଣ କହୁଥିଲେ ପଇସା ନାହିଁ, ଯେତେବେଳେ ପଇସା ନାହିଁ କହିଲେ, ବର୍ତ୍ତମାନ ପଇସା ଆସିଲା,
ଆମେ ପଇସା ଦଉଛୁ, ଦିଅ।
ଆଜ୍ଞା,
ଆପଣ କାହିଁକି ଦେଲେନି?
ଅସୀମ ବାବୁ,
ଗୋଟିଏ କହିଦଉଛି,
ଆପଣ କଣ ପାଇଁ ଦେଲେନି? ଆପଣ କହିଲେ ପଇସା ନାହିଁ,
ଆପଣଙ୍କୁ ତ ଟଙ୍କା ମିଳିଲା, ଦେଇଦିଅନ୍ତୁ।
ଦେଖନ୍ତୁ, ପଇସା ଆଇଓସିଏଲ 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 ଦେଖନ୍ତୁ,
ଆମ ପାଖରେ ପଇସା ନାହିଁ, ଆମେ ଦେଇପାରିବୁନି। ଆଉ ଦେଲେନି କାହିଁକି? ଦେଲେନି କାହିଁକି କୁହନ୍ତୁ? କଣ ପାଇଁ ଆପଣ ପୁଣି ମିଛ କଥା କହିଲେ? 2017ରେ ଆପଣ କଣ କହିଲେ? ମୁଁ ଟିକେ ତାଙ୍କ ମୁଖାଟା ଖୋଲିଦିଏ। ଭାଇ କେତେ ଦୂର ଜାଣିଛନ୍ତି କଣ 2017ରେ କହିଲେ? ଯେତେବେଳେ କହିଲେ ଯେ ଆମ ପାଖରେ ପଇସା ନାହିଁ, ଯେତେବେଳେ ବିବାଦ ହେଇଗଲା, 1300 କୋଟି ଟଙ୍କା ଦିଆଗଲା, ଧର୍ମେନ୍ଦ୍ର ପ୍ରଧାନ କହିଲେ ଯେ ଓଡ଼ିଶାକୁ ରାଜସ୍ୱକୁ ଆଉ 1300 କୋଟି ଆସିଲା। ମୁଖ୍ୟମନ୍ତ୍ରୀ ଯଦି ଚାହୁଁଛନ୍ତି ଶିକ୍ଷକମାନଙ୍କୁ ପଇସା ଦେଇକରି ତାଙ୍କ ସମସ୍ୟାର ସମାଧାନ କରନ୍ତୁ। ଆମ ପିଲା ଆଜି ପାଠ ପଢି ପାରୁନାହାନ୍ତି, ଓଡ଼ିଶାରେ ବସୁଛନ୍ତି ଶିକ୍ଷକ ରାଜରାସ୍ତାରେ। ତାପରେ କହିଲେ କଣ ଆମେ କରିଦେବୁ। କଣ କଲେ? ଡାକିକି ନେଇଗଲେ, କହିଲେ ଏଗ୍ରିମେଣ୍ଟ କର। ଇଏ ଶିକ୍ଷକ କିଏ ଆଜ୍ଞା? 15 ବର୍ଷ ପୁରା ମାଗଣାରେ ପାଠ ପଢେଇଛନ୍ତି ପିଲାକୁ, ପଇସାଟେ ନେଇଛନ୍ତି? ପଚାରିଲେ ଦେଖିବା ଜଣେ ଶିକ୍ଷକଙ୍କୁ। ଆମେ ଭୁବନେଶ୍ୱର ବସି ରାଜନୀତି କରୁଛୁ, ଯାଇକି ଟିକେ ଦେଖନ୍ତୁ, ଯିଏ ଏଇ ଗ୍ରାଣ୍ଟିନେଡ କଲେଜକୁ ଆଇଛି, 300 ଟଙ୍କା, 150 ଟଙ୍କା, 200 ଟଙ୍କା ଘରୁ ଟିଫିନ ନେଇକରି ପାଠ ପଢେଇଛନ୍ତି ପିଲାମାନଙ୍କୁ। ପୁରା ଏଇମାନେ ପୁରା ଆମ ଛୁଆକୁ ମଣିଷ କରିଛନ୍ତି ଆଜ୍ଞା। ତାଙ୍କୁ ପଇସା ଦେବାକୁ ଆମ ପାଖରେ ପଇସା ନାହିଁ।
ଟିକେ
450 କୋଟି ଟଙ୍କା ଖର୍ଚ୍ଚ କରିକିରି ଆମେ କରିଦେବୁ କଣ ନା ବିଜୁ ଯୁବ ବାହିନୀ, ବିଜୁ ଯୁବ ବାହିନୀ କରିବୁ, ତା ଦେହରେ 450 କୋଟି ଖର୍ଚ୍ଚ କରିବୁ।
ଆଇଓସିଏଲ ତଥ୍ୟ ଆଜ୍ଞା, ଯଦି ଆଇଓସିଏଲ ଯଦି କହିବେ ମୁଁ କହିଦଉଛି।
ସେଠି ଆଉ ରାଜନୀତି ହେଲାନି। ଏଠି ଯେତେବେଳେ ଶିକ୍ଷକ ବସୁଛନ୍ତି, ପଇସା ମାଗୁଛନ୍ତି, ଆପଣଙ୍କୁ ରାଜନୀତି ଦେଖାଗଲା। କାହିଁକି ରାଜନୀତି କରୁଛନ୍ତି? ପଇସା ଦିଅନ୍ତୁ, କେହି ଯିବେନି ସେଠିକି। ମୁଁ ଆଜି ଆପଣଙ୍କୁ ପ୍ରତିଶ୍ରୁତି ଦଉଛି, ଆମେ କେହି ଯିବୁନି। ଆପଣ ପଇସା ଦେଇକି ଭାଙ୍ଗିଲେ ଯାଆନ୍ତୁ, ସେମାନେ ପାଠ ପଢେଇବେ
ହଁ, ଟିକେ ରୁହ, କହିଦଉଛି।
ହଁ ହଁ, ତ ଆପଣ ପଇସା ଦେଇଦିଅନ୍ତୁ, ଆଉ ରାଜନୀତି ହବନି।
ନା ନା, ଗୋଲକ, ନା ନା, ମୁଁ ଗୋଲକ ଉତ୍ତରଟା ଦେଇଦଉଛି,
ହଁ,
କହିଦଉଛି ଶୁଣନ୍ତୁ। ଆଜିକା ତାରିଖରେ ଭାରତବର୍ଷର ପ୍ରତ୍ୟେକ ଲୋକ ଜାଣନ୍ତି, ଯାହା କହୁଛନ୍ତି ତାର ବାସ୍ତବ ସତ୍ୟତା ଜମା ନାହିଁ। ଆଇଓସିଏଲ କଥା ମୁଁ କହୁଛି, ଆଇଓସିଏଲରେ ଜମି ଓଡ଼ିଶା ସରକାରଙ୍କର, ବିଜୁଳି ଆମର।
ଆଜ୍ଞା।
ଟିକେ ମୁଁ କହିସାର, ପାଇନାହାନ୍ତି, ଟଙ୍କା ଦେଇନାହାନ୍ତି,
ଟଙ୍କା ପାଇଲେ କି ନାହିଁ କୁହନ୍ତୁ ମ। ଆପଣ ବା 1300 କୋଟି ପାଇଲେ,
ମନୋରଞ୍ଜନ ବାବୁ, ମନୋରଞ୍ଜନ
ଆଇଓସିଏଲ ଟଙ୍କା
ପାଇଲେ କି ନାହିଁ?
ବାବୁ, ମନୋରଞ୍ଜନ ବାବୁ,
ଦେଇନାହାନ୍ତି।
ଆପଣ ବା କହିଲେ ପଇସା ନାହିଁ ଆମ ପାଖରେ, ଆପଣଙ୍କୁ ପଇସା ମିଳିଲା।
ନାଇଁ, ଆମକୁ ଦୟାକରି
ଆଇଓସିଏଲ ପେଟ୍ରୋଲ ପଇସା ଖର୍ଚ୍ଚ
ଜମି ଜମି ଫମିରୁ କଣ
ଦୟାକରି,
ହଉଛି, ପେଟ୍ରୋଲ
ପାଉଛନ୍ତି?
ମନୋରଞ୍ଜନ ବାବୁ,
ଟଙ୍କା ମିଳିଲା କି ମିଳିଲାନି କୁହନ୍ତୁ। ଆପଣ ଇଆଡେ ସିଆଡେ ହୁଅନ୍ତୁ ନାହିଁ ଆଜ୍ଞା, ସିଧା ପ୍ରଶ୍ନର ଉତ୍ତର ଦିଅନ୍ତୁ।
ପଇସା ଖର୍ଚ୍ଚ ହଉଛି ମୋଦି ବସ୍ କରିବାରେ, ପେଟ୍ରୋଲ ପମ୍ପରେ ଚିତ୍ର ଫଟୋ ଲଗେଇବାରେ ଏବଂ ପେଟ୍ରୋଲ ପଇସା ବଢଉଛନ୍ତି ଲୋକଙ୍କ ତଣ୍ଟି କାଟି ପକେଟ କାଟି ପଇସା ନେଉଛନ୍ତି।
ଯୋଉ ପ୍ରଶ୍ନର ଉତ୍ତର ସିଧା ଦେଇପାରିବେ ଦିଅନ୍ତୁ, ଆଉ ଠକନ୍ତୁ ନାହିଁ ଆଜ୍ଞା। ଶିକ୍ଷକମାନଙ୍କ ସହିତ ଖେଳ ଖେଳନ୍ତୁ ନାହିଁ, ଶିକ୍ଷକମାନଙ୍କ ସହିତ ଖେଳନ୍ତୁ ନାହିଁ। ଓଡ଼ିଶା ତହବିଲକୁ ଟଙ୍କା ଆସିଲା, ଆପଣ କହୁଥିଲେ ଟଙ୍କା ନାହିଁ, ସେଇ ଟଙ୍କାକୁ ଦିଅନ୍ତୁ।
ଆଇଓସିଏଲ ବିଷୟରେ କାହିଁ ଉଠୁଛନ୍ତି? 12 କୋଟି 12 କୋଟି 11 କୋଟି 77 ଲକ୍ଷ ଟଙ୍କା ଖର୍ଚ୍ଚ କଲେ ମୋଦିଙ୍କ ଉଦ୍ଘାଟନ କାର୍ଯ୍ୟକ୍ରମରେ ଦେଇଦେଲେ ସ୍କୁଲ ପାଇଁ, କଲେଜ ପାଇଁ।
କାହିଁକି ଆପଣ ଅଟକେଇ ରଖିଛନ୍ତି? ଆପଣ ସେଇ ପଇସା ଶିକ୍ଷକମାନଙ୍କୁ ଦେଇକି ଆନ୍ଦୋଳନ ତୁଟାନ୍ତୁ, ରାଜନୀତି ବିଲକୁଲ ହବ ନାହିଁ, ରାଜନୀତି ବିଲକୁଲ ହବ ନାହିଁ। କାହିଁକି ଆପଣଙ୍କର 117 ସାଂସଦ,
ଆଜି ନୂଆ କଥା କହୁଛନ୍ତି ଲୋକମାନେ।
ଟିକେ ମନୋରଞ୍ଜନ,
117 ବିଧାୟକ କାହିଁକି ଆସୁନାହାନ୍ତି?
ଇଏ ପରା ଏଇମାନେ କହିଥିଲେ 15 ଲକ୍ଷ ଟଙ୍କା ଦେବେ ବୋଲି।
କାହିଁକି ଆସୁନାହାନ୍ତି? କାହିଁକି ବିଜେପି ସେଠିକି ଯିବ?
ଓକେ, ହଁ,
କୋଉଠୁ ଆସି କୋଉଠି ପହଞ୍ଚିଲେ?
ସେ କିଏ? Who is IOCL?
ମୁଖ୍ୟମନ୍ତ୍ରୀ ଆଉ ନବୀନ ପଟ୍ଟନାୟକ ଯେତେବେଳେ ଦିଲ୍ଲୀରେ ବସିକିରି ଏଗ୍ରିମେଣ୍ଟ କଲେ, ତାପରେ ପ୍ରେସ କନଫରେନ୍ସ କରିକି କହିଲେ ଏତିକି ଟଙ୍କା ଦିଆଗଲା, ସେତେବେଳେ ଅମିତାଭ ବାବୁ ଶୋଇ ପଡିଥିଲେ।
ତେଣୁ ସେ ଯୋଉ କଥାଟା ମୁଁ କହୁଛି, ଏଇ ଯୋଉ ଜିନିଷଟା ହଉଛି, ଏ ଜିନିଷଟାକୁ 4, 5, 4 5ଟା ଜିନିଷକୁ, ଚାରି ଚାରି ଶିକ୍ଷକ ଆନ୍ଦୋଳନ କଥା ବିଷୟରେ ଚାରି ପାଞ୍ଚଟା ଜିନିଷକୁ, ଚାରି ପାଞ୍ଚଟା ଜିନିଷକୁ ଏକାଠି କରି ଶିକ୍ଷକ ମାନଙ୍କର ସମସ୍ୟାକୁ ସମାଧାନ କରିବା ପାଇଁ ସରକାର ପ୍ରତିଶ୍ରୁତିବଦ୍ଧ, ସରକାର ପ୍ରତିଶ୍ରୁତିବଦ୍ଧ।
ଶୋଇ ପଡିଥିଲେ ତ ତେଣୁ କିଏ ବୋଲି ପଚାରୁଛନ୍ତି? ନିଜେ ପଚାରନ୍ତୁ, ଆପଣ କାହା ତରଫରୁ ଏଠି କହୁଛନ୍ତି? ଅମିତାଭ ବାବୁ କାହା ତରଫରୁ କହୁଛନ୍ତି, ଆଗେ ଉତ୍ତର ଦିଅନ୍ତୁ। ଶିକ୍ଷକ ମାନଙ୍କୁ ଧନ୍ୟବାଦ ଦିଅନ୍ତୁ। ଓଡିଶା ସରକାର ସ୍କୁଲ କଲେଜ କରିପାରିଲେନି, ଇଏ ଶିକ୍ଷକ ଅଭିଭାବକ ମାନେ କଲେ ବୋଲି ଆଜି ପିଲା ପାଠ ପଢୁଛନ୍ତି ଆଜ୍ଞା।
ଏବଂ ମହଲଙ୍କୁ ମୁଁ ଅନୁରୋଧ କରିବି, ଯୋଉ ଜଏଣ୍ଟ ଆକ୍ସନ କମିଟି ଅଛି, ମୁଁ ତାଙ୍କ ପାଖକୁ
ଇଏ କଣ କହିବେ ଆଜ୍ଞା? ଆଜି ପୁରା 50,000 ଶିକ୍ଷକ ପଦବୀ ଖାଲି। ଇଏ ଖେଳ ଆପଣ ଖେଳୁଛନ୍ତି? ଯିଏ ଚାକିରି ରିଟାୟାର୍ଡ କରିବ ବର୍ତ୍ତମାନ, ତାକୁ ପଇସା ନାହିଁ, ତାର ଘରକୁ ପଇସା ନାହିଁ।
ସେ କଣ କାହା କହିବେ? ଆଇଓସିଏଲ କିଏ ମୋ ଏଥିରେ? ଏଥିରେ ଆଇଓସିଏଲ କିଏ?
ଇଏ ହଉଛି ଆପଣଙ୍କ ସରକାର।
ପ୍ରତିଦିନ ଲୋକଙ୍କ ତଣ୍ଟି କାଟି ପଇସା ନେଉଛନ୍ତି ସେମାନେ।
ଏଇ ଆପଣ ଶିକ୍ଷକ ମାନଙ୍କ ପାଇଁ କରୁଛନ୍ତି?
ଓକେ, ଗୋଲକ ବାବୁ,
ଆଇଓସିଏଲ କିଏ?
ଏଇ ଆପଣ ଶିକ୍ଷକ ମାନଙ୍କ ପାଇଁ କରୁଛନ୍ତି
କ୍ୱେଶ୍ଚନ ଗୋଲକ ବାବୁ, ସେ କହୁଛନ୍ତି ଯେ 3 ମାସ ସମୟ ଦରକାର ଆମକୁ। 3 ମାସ ସମୟ ଦେବାଟା କଣ ଏତେ ବଡ ପାପ ହେଇଯିବ?
ଆଜ୍ଞା?
କିଛି ହବନି।
2017ରେ ସମୟ ନେଲେ, ଘୋଷଣା କଲେ, କାହିଁକି କହିଲେ ଆଫିଡେଭିଟ କର? ମତେ ଉତ୍ତର ଦିଅନ୍ତୁ, କାହିଁକି କହିଲେ ଆଫିଡେଭିଟ କରି ଲେଖିକି ନିଅ? କୋଉ ବହି, କୋଉ ନିୟମରେ ଲେଖା ହେଇଛି? ଦେଖେଇଦେଲେ ବାହାର କରିକି, କୋଉ ନିୟମରେ ଲେଖା ହେଇଛି ଆଫିଡେଭିଟ କରିବ, କେସ୍ ୱିଡ୍ର କରିବ? କେତେ ଟଙ୍କା ଆପଣ ଦଉଛନ୍ତି? ଯିଏ 15 ପାଉଥିଲା ତାକୁ 34,000, କଣ ସେ କରିବ?
ସେ ନାଇଁ, ସେ
ତାର ଯୋଉ 30 ବର୍ଷ ଚାକିରି ସେ କଲା, ଦି ପଇସା ପାଉନି, ତା ଘରେ ଝିଅଟି ଅଛି, ତାକୁ ସେ ବାହା କରିବ ନା ନାହିଁ?
ଆଇନଗତ କଥା ଜାଣିନାହାନ୍ତି, ଆଇନ କଥା ଜାଣିନାହାନ୍ତି।
ତା ବୁଢା ବାପା ମାକୁ ଔଷଧ ଦବ ନା ନାହିଁ?
ତା ଭିତରେ
ଆପଣ ସିନା ନେଇକି ପଳେଇବେ ଆପୋଲୋ ହସ୍ପିଟାଲକୁ, ସେ କୋଉଠିକି ଯିବ ସେ ମାଷ୍ଟର? ସେ କଥା ଚିନ୍ତା ନାହିଁ, ସେ କଥା ଚିନ୍ତା ନାହିଁ ତାଙ୍କର। 15,000କୁ 34 ଦେଇକିରି ହେଇଗଲା।
ସୁପ୍ରିମକୋର୍ଟ ଜଜମେଣ୍ଟ ହେଇଛି, ଏଟା ଗୋଲକ ବାବୁ ଜାଣିନାହାନ୍ତି।
ସୁପ୍ରିମକୋର୍ଟ ଆଜ୍ଞା, ମୁଁ ଆଜ୍ଞା କହିଦିଏ ଆଜ୍ଞା, ଓକିଲ ବାବୁ ବୋଧେ ଜାଣିନାହାନ୍ତି,
ସୁପ୍ରିମକୋର୍ଟ ଜଜମେଣ୍ଟଟା ଗୋଲକ ବାବୁ ଜାଣିନାହାନ୍ତି।
ଓକେ,
ମୁଁ ଟିକେ ମତେ
ଓକିଲ ବାବୁ ଜାଣିନାହାନ୍ତି, ମୁଁ ଜଣେଇ
ସୁପ୍ରିମକୋର୍ଟ ଜଜମେଣ୍ଟ
ମନୋରଞ୍ଜନ ବାବୁ,
ଦଉଛି ଆଜ୍ଞା।
ଜାଣିନାହାନ୍ତି ବୋଧେ ଭିତରେ।
ମନୋରଞ୍ଜନ ବାବୁ,
ନାହାନ୍ତି ଆପଣ କହୁନାହାନ୍ତି, ଯେମିତି ପଚାରିଲେ।
ଆପଣ ଧର୍ମେନ୍ଦ୍ର ବାବୁ କୁହନ୍ତୁ, ଯାଇକି ପଇସା ଦେବେ।
ନାଇଁ, ମୁଁ ପା କହିଲେ କହୁନାହାନ୍ତି। ଆପଣ ମୁଖ୍ୟମନ୍ତ୍ରୀ କୁହନ୍ତୁ, ଶିକ୍ଷାମନ୍ତ୍ରୀ ଆସି କୁହନ୍ତୁ।
ଆପଣ ଆଇଓସିଏଲ କୁହନ୍ତୁ, ଯାଆନ୍ତୁ।
ଆପଣ କଣ ହାତ ଯୋଡ଼ିକିରି କହିବେ?
3 ମାସ ପରେ, 3 ମାସ ନହେଲେ ମୁଁ ଆପଣ ହାତ ଯୋଡ଼ି କହୁନି, ମୁଁ ତାଙ୍କୁ କହୁଛି, ମୁଁ ଶିକ୍ଷକ ମାନଙ୍କୁ କହୁଛି।
ଆପଣ କଣ ହାତ ଯୋଡ଼ିକିରି କହିବେ? ଆପଣ କହୁନାହାନ୍ତି ମୁଖ୍ୟମନ୍ତ୍ରୀ ଆସିକିରି। ଆଉ ଆପଣ ମୁଖ୍ୟମନ୍ତ୍ରୀ କହୁନାହାନ୍ତି। ଶିକ୍ଷାମନ୍ତ୍ରୀ କଣ କହିଲେ?
ଆପଣ ହାତ ଯୋଡ଼ି ଟିକେ ତାରେ କଥାଟା ଖୁଆଇ ଦେବେନି ନା, ଖୁଆଇ ଦେବେନି।
ଶିକ୍ଷାମନ୍ତ୍ରୀ କଣ କହିଲେ? ଶିକ୍ଷାମନ୍ତ୍ରୀ କହିଲେ ମୁଁ ଜାଣିନି।
ଗୋଲକ ଆପଣଙ୍କ ଅଭ୍ୟାସ ହଉଛି ଖୁଆଇ ଦିଅନ୍ତି, ମୁଁ ଜାଣିଛି।
ଶିକ୍ଷାମନ୍ତ୍ରୀ କହିଲେ ପିଲା ଆନ୍ଦୋଳନ କରୁଛନ୍ତି, ଆମେ ଜାଣିବୁ। ଇଏ ହଉଛି ଆପଣଙ୍କର ଅବସ୍ଥା, ଇଏ ହଉଛି ଆପଣଙ୍କର ଅବସ୍ଥା।
ତେଣୁ 3 ମାସ ପରେ, 3 ମାସ ଭିତରେ ନହେଲା ପୁଣି ଆସି ରାଜରାସ୍ତାରେ ଆନ୍ଦୋଳନ କରିବେ। ଆପଣ ରାଜରାସ୍ତା ଅଛି ତ କିଛି ଅସୁବିଧା ନାହିଁ।
କାହିଁକି ଆପଣଙ୍କୁ ଖୁସି ଲାଗୁଛି? ଆଉ ମାତ୍ର ତା ପିଲା ଛୁଆ ଛାଡିକି ଆସିବ, ତା ପିଲା ଛୁଆ ଛାଡିକି ଆସିବ, ତାକୁ ଦୁଃଖ ଲାଗୁନାହିଁ?
ତେଣୁ ଏତିକି କଲେ କଣ ଅସୁବିଧା କଣ ଅଛି? ପିଲା ପାଠ ପଢିବେ ନାହିଁ? କଣ ଗୋଲକ ବାବୁ କହୁଛନ୍ତି? ପିଲା ପାଠ ପଢିବେ ନାହିଁ?
ତା ବୁଢା ବାପା ମାକୁ ଛାଡିକି ଆଇଛି, ତା ପାଇଁ ଦୁଃଖ ନାହିଁ?
ପିଲା ପାଠ ପଢିବେ ନାହିଁ? ପିଲା ପାଠ ପଢିବେ ନାହିଁ?
ଆପଣ 3 ମାସ ସମୟ ଦରକାର, କାହିଁକି 3 ମାସ ଦରକାର?
ପିଲା ପାଠ ପଢିବେ ନାହିଁ? ମିଛ କଥା କହି ଆପଣ ଧରିଛନ୍ତି।
କାହିଁକି 3 ମାସ ଦରକାର? ଏ କଥା କହୁଛି ଆଜ୍ଞା, ମୁଁ ଟିକେ 2 ମିନିଟ୍ ସମୟ ଆପଣ ନେବି। ଏଇ ଯୋଉ ଶିକ୍ଷକଟି ବସିଛନ୍ତି, ଇଏ ତାଙ୍କ ଛୁଆକୁ ଛାଡିକି 15 ବର୍ଷ ପାଠ ପଢେଇଲେ, ତାଙ୍କ ଛୁଆ କୋଉଠି ପାଠ ପଢିବ ଚିନ୍ତା କଲେନି, ଆମ ଛୁଆଙ୍କ ପାଇଁ ଦୌଡ଼ିଛନ୍ତି। ପଇସା କେତେ ମ୍ୟାନେଜମେଣ୍ଟ ଦଉଥିଲା? 200 ଟଙ୍କା, 300 ଟଙ୍କା। ଖାଇବାକୁ ଟିଫିନରେ ନେଇକି ଯିବେ, ଫେରି ପାରିବେନି। ତାଙ୍କ ଦୁଃଖ କଷ୍ଟଟାକୁ ମନେ ପକାନ୍ତୁ। ଯୋଉ 15 ବର୍ଷ ଧରିକିରି ସେମାନେ ସେବା ଦେଇଛନ୍ତି ଆମକୁ, ସେ କଥା ଆମେ ଆଜି ଭୁଲି ଯାଉଛୁ ଯେ ମାଗଣାରେ ଆସିକି ସେ ପାଠ ପଢେଇଲେ, ନିଜ ଘର କଥା ଭାବି ନାହାନ୍ତି।
ହଁ,
ତାଙ୍କ ଘର ଅବସ୍ଥା ଦେଖିଲେ ଆମକୁ ଦୁଃଖ ଲାଗେ, କୋଉଭଳି ଅବସ୍ଥାରେ ଅଛନ୍ତି।
ଓକେ, ଆନ୍ସର ଶୁଣନ୍ତୁ ଟିକେ ଗୋଲକ ବାବୁ।
ସେଭଳି ଜାଗାରେ ମୁଁ କହିଦିଏ, ନାଇଁ ମୁଁ କହିଦଉଛି ଟିକେ ମନୋରଞ୍ଜନ ବାବୁ, ମୁଁ କହିଦିଏ ନିଶ୍ଚିତ ଭାବରେ ଆଜ୍ଞା, ତା ପୂର୍ବରୁ ଯୋଉ ଆଇନ ଥିଲା ତା
ସମୀର ଦେ ଯେତେବେଳେ ମନ୍ତ୍ରୀ ଥିଲେ ସେତେବେଳେ ଆନ୍ଦୋଳନ କଣ ପ୍ରଥମ ଥର ପାଇଁ ହେଲା? ବର୍ଷ ବର୍ଷ ଧରି ତା ପୂର୍ବରୁ ବି ହଉଥିଲା। ସେତେବେଳେ ଆପଣ କେମିତି ଆଉ ଏତେ ବର୍ଷ କାହିଁ ନେଲେ? 2008 ପର୍ଯ୍ୟନ୍ତ କଲେ।
ଆଜ୍ଞା ଶୁଣନ୍ତୁ, ଶୁଣନ୍ତୁ, ମୋ କଥା ଟିକେ ଶୁଣନ୍ତୁ ମନୋରଞ୍ଜନ ବାବୁ।
ହଁ,
ଯେତେବେଳେ ଶିକ୍ଷକ ମାନେ ଦୀର୍ଘ ଦିନ କିଏ ବି ଶାସନରେ ଥାଉ, ଆଜି ଓଡିଶାରେ ସେମାନେ ଗୋଟେ ମେଜର ଭୂମିକା ନେଇଛନ୍ତି। ସରକାର ସେ ଅଞ୍ଚଳରେ ସ୍କୁଲ ଖୋଲି ପାରିନାହାନ୍ତି, ଆଜି ମ୍ୟାନେଜମେଣ୍ଟ ସେଠି ଖୋଲିଛି, ଶିକ୍ଷକମାନେ ପାଠ ପଢେଇଛନ୍ତି। ଯଦି ଏକଥା ସରକାର କରିଥାନ୍ତା, ଆଜି ତାଙ୍କର ଆସିବାର ଆବଶ୍ୟକତା ନଥାନ୍ତା। ଆଜି ପରା 50,000 ଶିକ୍ଷକ ପଦବୀ ଖାଲି, ତାକୁ କାହିଁକି ପୂରଣ କରୁନାହାନ୍ତି ଯଦି ସରକାରଙ୍କର ଏତେ ଦରଦ ଅଛି? ଶିକ୍ଷା ବ୍ୟବସ୍ଥା ପ୍ରତି ସରକାରଙ୍କର ଦରଦ ନାହିଁ। ସରକାର ଚାହୁଁଛନ୍ତି ଏଠି ଏଭଳି କଥା ଚାଲୁ, କାହିଁକି ଏମାନେ ଏଠି ଆନ୍ଦୋଳନରେ ବସିବେ? ଆପଣ ଭଣ୍ଡେଇ ଚାଲିଛନ୍ତି, 17ରେ ଭଣ୍ଡେଇଲେ, ବିଜେପୁର ପରେ ଦବୁ, ଭାଲୁଏସନ ପରେ ଦବୁ, କାହିଁକି ଦଉନାହାନ୍ତି? ତେଣୁ ସରକାର ଚାହୁଁଛନ୍ତି ଆଙ୍କୁ ଭଣ୍ଡେଇ ଭଣ୍ଡେଇ ନେବେ, ତାଙ୍କ ଦଳ ବଢେଇବେ। ବିଜୁ ଯୁବ ବାହିନୀ 450 କୋଟି ନେଇକରି ଖାଇଯାଅ, ଏମାନଙ୍କୁ ପଇସା ଦେଲେ କଣ ହବ? ଇଏ ତ 60,000 ମୋଟେ, 40 20 60, ଏଥିରେ ଜିତି ହବନି। ଜିତିବ ଯୋଉମାନଙ୍କ ପାଇଁ, ତାଙ୍କ ପଛରେ ପଇସା ଲଗାଉଛି। ଇଏ ହଉଛି ପ୍ରକୃତ ସତ୍ୟ, ନହେଲେ କାହିଁକି ଆକୁ ଦିଅନ୍ତେ ନାହିଁ?
ଓକେ, ଅସୀମ ବାବୁ, ସତରେ ବିଜୁ ଯୁବ ବାହିନୀ ପଛରେ ଆପଣ ପଇସା ଖର୍ଚ୍ଚ କରୁଛନ୍ତି ଆଉ ଶିକ୍ଷକ ମାନଙ୍କ ପାଇଁ ଆପଣ ପଇସା ନାହିଁ?
ମୋର ଗୋଟିଏ ପ୍ରଶ୍ନ, ମୋର ଶୁଣନ୍ତୁ, ଏଇ ଯୋଉ କଥା ସବୁ କହୁନାହାନ୍ତି, ଏସବୁ ଅବାସ୍ତବ କଥା, ଯୁକ୍ତିର କିଛି ଅର୍ଥ ନଥାଏ। ଆମେ ଯୋଉଟା ଆଲୋଚନା କରୁଛୁ ଦେଖିବା ସେଟା।
କେନ୍ଦ୍ରମନ୍ତ୍ରୀ କହିଛନ୍ତି ପାଖରେ, ଶିକ୍ଷକ ମାନଙ୍କ ପାଖରେ।
ଗୋଟିଏ ଜିନିଷ ମୁଁ ପଚାରୁଛି, ଭାରତୀୟ ଜନତା ପାର୍ଟିର ପ୍ରତିନିଧି ଅଛନ୍ତି, ମୁଁ ଗୋଟିଏ ଜିନିଷ ପଚାରୁଛି। ମାସ ମାସ ଧରି ସ୍କୁଲରେ କଲେଜରେ ପିଲାଙ୍କର ପାଠ ପଢା ବନ୍ଦ, ଭାରତୀୟ ଜନତା ପାର୍ଟି ସମର୍ଥନ କରୁଛି ନା ମନା କରୁଛି, ମତେ କୁହନ୍ତୁ। ଏତିକି କହିଦିଅନ୍ତୁ, ମୋ କଥା ସରିଲା।
ମୁଁ ଭାବୁଛି ଅସୀମ ଭାଇ ଯୋଉଠୁ ପ୍ରତିନିଧିତ୍ୱ କରୁଛନ୍ତି, ଗୋଟିଏ ହେଲେ ଓଡିଶା ସାରା ବନ୍ଦ ହଉଛି, ତାକୁ ସେ ସମର୍ଥନ କରୁଛନ୍ତି ନା ଆଗେ କୁହନ୍ତୁ। ପୁରା ଓଡିଶା ସାରା ସବୁ ବନ୍ଦ ହଉଛି, ସେତେବେଳେ କୁହନ୍ତୁ କେତେ ଦିନ ଆପଣ ପାଠ ବନ୍ଦ କରିଛନ୍ତି କୁହନ୍ତୁ।
ସିଧା ତ ପଚାରୁଛି ଗୋଟେ କଥା, ଆପଣ କହିବେନି କାହିଁକି? ଓଲଟା ଉତ୍ତର ନାହିଁ। ଭାରତୀୟ ଜନତା ପାର୍ଟି ସ୍କୁଲର 30 ଲକ୍ଷ ପିଲା, 30 ଲକ୍ଷ ପିଲାଙ୍କର, ଟିକେ 30 ଲକ୍ଷ ପିଲାଙ୍କର ପାଠ ପଢା ବନ୍ଦକୁ ସମର୍ଥନ କରୁଛି, କୁହନ୍ତୁ, କୁହନ୍ତୁ।
ସେତେବେଳେ ଠିକ, ସେତେବେଳେ ଆପଣ କଲାବେଳେ ଠିକ ଆଜ୍ଞା, ଇଏ ମାଷ୍ଟର କଲେ ଭୁଲ ହେଇଗଲା, ମାଷ୍ଟର କଲେ ଭୁଲ ହେଇଗଲା, ଆପଣ କଲାବେଳେ ଠିକ ବନ୍ଦ। ଆପଣ ଆଗେ କୁହନ୍ତୁ ଆଜ୍ଞା, ଓଡିଶାରେ କାର୍ଯ୍ୟକୁ ଆପଣ ସମର୍ଥନ କରୁଛନ୍ତି ନା ନାହିଁ?
କାହିଁ ତାଳି ମାରୁଛନ୍ତି?
ଅଧା ଦିନ ବନ୍ଦ କରିକି ରଖୁଛନ୍ତି ନେତୃତ୍ୱ ନେଇକରି, କହୁନାହାନ୍ତି ଆଗେ କୁହନ୍ତୁ।
କୁହନ୍ତୁ, କୁହନ୍ତୁ। 30 ଲକ୍ଷ ପିଲା, 30 ଲକ୍ଷ ପିଲା, 20-22
ମାଷ୍ଟରଙ୍କ ଆଡକୁ ଆଙ୍ଗୁଠି ଦେଖେଇବାକୁ
30 ଲକ୍ଷ
ଲକ୍ଷ
ଖୁସି ଲାଗୁଛି, ଖୁସି
ପରିବାର, 30 ଲକ୍ଷ
ପରିବାରର
ଲାଗୁଛି
ପରିବାର।
ପିଲାଙ୍କର ପାଠ ପଢା ବନ୍ଦ ହେଇ ଭାରତୀୟ ଜନତା ପାର୍ଟିର ବକ୍ତବ୍ୟ କଣ କୁହନ୍ତୁ।
ଆଜ୍ଞା। ଏଥିପାଇଁ ଆପଣ ଦାୟୀ। ପଇସା ଦେଇକିରି ପଠେଇ ଦିଅନ୍ତୁ, 450 କୋଟି ବିଜୁ ଯୁବ ବାହିନୀ ବନ୍ଦ କରନ୍ତୁ, ଇଆଡକୁ ଆଲର୍ଟ କରନ୍ତୁ, ଇଏ ସାଙ୍ଗେ ସାଙ୍ଗେ ଯିବେ, କାଲି ସକାଳେ ଯାଇକି ପାଠ ପଢେଇବେ।
ଶୁଣନ୍ତୁ, ଶିକ୍ଷକ ଆମର, ଶିକ୍ଷକ ମାନେ ଆମର, ଶିକ୍ଷକ ସମାଜ ଆମର,
ସାହସ ଅଛି କରନ୍ତୁ, ସାହସ ଅଛି କରନ୍ତୁ।
ସେଥିପାଇଁ ରାଜରାସ୍ତାରେ ବସେଇଛନ୍ତି, ସେଥିପାଇଁ ରାଜରାସ୍ତାରେ ବସେଇଛନ୍ତି।
ଆମେ ତାଙ୍କ କଥା ବୁଝୁଛୁ। ଆମେ ଆଇଓସିଏଲ ବେପାର କରୁନୁ ଏଠି। ହଁ, ଆଇଓସିଏଲ ବେପାର କରୁନୁ।
ଆଇଓସିଏଲ ପରା ପଇସା ଦେଲା, ଦିଅନ୍ତୁ ତାକୁ ପଇସା। କାହିଁକି ଦଉନାହାନ୍ତି ଆପଣ? କଣ ପାଇଁ ଦଉନାହାନ୍ତି?
ରାଜନୀତିକରଣ କରନ୍ତୁ ନାହିଁ।
450 କୋଟି ବିଜୁ ଯୁବ ବାହିନୀ ଯୁବକଙ୍କୁ ଦେବେ ଆଜ୍ଞା।
ଆପଣ କଣ ପଚାରିବେ? ଆପଣ କଣ ପଚାରିବେ?
ମତେ ପଚାରିବେ କଣ? ଆମେ ପରା ଆପଣଙ୍କୁ ପଚାରୁଛୁ।
ଆପଣ ବା ଚାଷୀ ଆତ୍ମହତ୍ୟା କରୁନ, ଆପଣ କଣ ପଚାରିବେ?
ଦିଅନ୍ତୁ, ଦିଅନ୍ତୁ, ଯଦି ସତ୍ସାହସ ଅଛି ଦେଇକିରି ମାଷ୍ଟରଙ୍କୁ ଘରକୁ ପଠାନ୍ତୁ।
ଇଏ କହୁଛନ୍ତି ତ ଆଜ୍ଞା, ଛତିଶଗଡ଼ରେ
ଆମେ ଜାଣିବୁ ଆଜ୍ଞା, ଆମେ ଆଜ୍ଞା ଜାଣିବୁ ଆପଣଙ୍କର କେତେ ଆନ୍ତରିକତା। 50,000 ଶିକ୍ଷକ ଫିଲଅପ କରିନାହାନ୍ତି, କୋଉଦିନ ଫିଲଅପ କରିବେ କୁହନ୍ତୁ?
ଗତ ବର୍ଷ ଛତିଶଗଡ଼
ଏତିକି ଜାଗାରେ ସ୍କୁଲ କରିନାହାନ୍ତି, କେବେ କରିବେ
ଟିକେ ମନୋରଞ୍ଜନ ବାବୁ,
ଶିକ୍ଷକ କଥା
କୁହନ୍ତୁ ଆଜ୍ଞା?
ମନୋରଞ୍ଜନ ବାବୁ,
ବୁଝିସାରିଲେଣି?
କେବେ କରିବେ କୁହନ୍ତୁ?
ମନୋରଞ୍ଜନ ବାବୁ, ମନୋରଞ୍ଜନ ବାବୁ,
ଛତିଶଗଡ଼ ଶିକ୍ଷକ ଆନ୍ଦୋଳନ, ସ୍କୁଲ କଲେଜ 45
କେବେ କରିବେ କୁହନ୍ତୁ
ମୁଁ ଟିକେ ନାଇଁ, ମୋର
ଦିନ ବନ୍ଦ ରହିଲା। ଛତିଶଗଡ଼ରେ ସରକାର ଅଛି। ଇଏ କଣ ପାଠ
ଆଜ୍ଞା?
ମନୋରଞ୍ଜନ
ମୁଁ ମନେ ପକେଇ ନାଇଁ।
ପଢୁଛନ୍ତି ଏଠି କାହାକୁ?
ବାବୁ, ମନ
ଯେ ସମସ୍ତଙ୍କୁ ଆମେ ଯେଉଁମାନଙ୍କୁ ଟିଚର ରିକ୍ରୁଟ କରିବା, ସେମାନେ ପ୍ରକୃତରେ ଯୋଗ୍ୟ ଶିକ୍ଷକ ହେବା ପାଇଁ କି? ଏ ସମ୍ପର୍କରେ ଆଗକୁ ଆପଣ କହୁଛନ୍ତି 50,000 ଭ୍ୟାକେନ୍ସି ଅଛି, ତ ବର୍ତ୍ତମାନ ସୁଦ୍ଧା ଆମ ପାଖରେ ସେଭଳି ଇନଫ୍ରାଷ୍ଟ୍ରକ୍ଚର ଆମେ ତିଆରି କରିଛେ କି ଯୋଉଥିରେ ଯୋଗ୍ୟ ଶିକ୍ଷକମାନେ ଆସିବେ ସ୍କୁଲରେ ପାଠ ପଢିବା ପାଇଁ, କଲେଜରେ ପାଠ ପଢିବା ପାଇଁ?
ଦେଖନ୍ତୁ, ମୁଁ ଗୋଟିଏ କଥା କହିବାକୁ ଚାହେଁ। ପ୍ରଥମ ପ୍ରଶ୍ନର ଉତ୍ତରଟା ତାଙ୍କୁ ଦେଇଦେଇ ଯୋଉ କଥା ସେ କହୁଥିଲେ, 27ଟା ରାଜ୍ୟର ତାଲିକା ମୋ ପାଖରେ ଅଛି, ଯାହା ଭିତରେ ଓଡ଼ିଶା ଗୋଟିଏ ରାଜ୍ୟ। ବର୍ତ୍ତମାନ ଯୋଉ ପ୍ରାଇମେରୀ ସ୍କୁଲ ଟିଚର ମାନେ ବସୁଛନ୍ତି, ତାଙ୍କର ଜିପିଟା ହଉଛି ସବୁଠୁ କମ ହଉଛି ଓଡ଼ିଶାରେ 2200 ଟଙ୍କା।
ହଁ
ଏଇ 27ଟା ରାଜ୍ୟର ସବୁ ରାଜ୍ୟ ଉପରେ ଅଛନ୍ତି, ୟାଙ୍କର ହଉଛି 2200 ଟଙ୍କା। ଇଏ ହଉଛି ଅବସ୍ଥା। କିଭଳି ଭାବରେ ଆମେ ଚାହିଁବା ଯେ ମାନ ବଢିପାରିବ? ଆଉ ଏଇ ଯୋଉ ଶିକ୍ଷକ ମାନଙ୍କର ଯୋଉ ସମସ୍ୟା ଅଛି, ଇଏ ଭାରତରେ କୋଉଠି ନାହିଁ, କେବଳ ଦିଲ୍ଲୀରେ ଚାଲିଛି। ତାଙ୍କର ବୋଧେ 2-4 ଦିନ ଭିତରେ ତାଙ୍କର ଚାଲିଛି, ପ୍ଲାନିଂ ଚାଲିଛି, ଭାରତରେ କୋଉଠି ନାହିଁ। ଆମେ କେତେବେଳେ ଆଶା କରିବୁ ଯେ ମୋ ପିଲା ଭଲ ପାଠ ପଢୁ? ଯୋଉ କଥା ଭାଇ କହିଲେ, ସମାନ କାମକୁ ସମାନ ଦରମା। ଆଜ୍ଞା, ତା ଘର କଥା ଟିକେ ଭାବନ୍ତୁ। ତା ଘରେ ଗୋଟିଏ ଝିଅଟି ଅଛି, ତାକୁ ବାହା କରିବ, ତାର ବୁଢା ବାପା ଅଛି, ତାକୁ ଟ୍ରିଟମେଣ୍ଟ କରିବ। ଏତେ ଦିନ ଧରିକି ରହିଲାଣି, ଚାକିରିଟେ ପାଇ ଦରମା ପାଇବି, କୋଉଦିନ ପାଇବି, ସେ ଆଶା କରିକି ରହିଥିବ, ଘର ଖଣ୍ଡେ କରିବି। ତାକୁ ତ ଆପଣ ଭାବୁନାହାନ୍ତି। ଯିଏ ଆମ ପିଲାକୁ ଏତେ ଦିନ ପାଠ ପଢେଇଲା ବସିକିରି, ତାର ସେ ଦୁଃଖକୁ ଆମେ ଭାବିଲୁ ନାହିଁ। ଆମେ ସେ ଦୁଃଖ ଭାବୁନୁ, ତା ଘରର ସେ କଥାଟା ଭାବୁନୁ।
ହଁ,
ଆମ ପିଲାକୁ ଯିଏ ପାଠ ପଢେଇଲା, ଭାଇ କହୁଥିଲେ ଯେ ଗାର୍ଡିଅନ ମାନେ, ମୁଁ ଆଜ୍ଞା ଆପଣଙ୍କୁ କହିବି, ଅଧିକାଂଶ ଗାର୍ଡିଅନ ଚାହୁଁଛନ୍ତି ଯେ ପିଲା ଆଗେ ତାଙ୍କ ଦରମା ଦିଅ, ଯିଏ ପାଠ ପଢେଇଛି। ଇଏ ହଉଛି ଅବସ୍ଥା।
ଓକେ,
କ୍ୱାଲିଟି ଏଜୁକେସନ କରିବା ପାଇଁ କିଏ ମନା କରିଥିଲା? ଚାରୋଟି ଜିଲ୍ଲା ଏମିତି ଅଛି ଯୋଉ ଜିଲ୍ଲାରେ ଆଜ୍ଞା ଜୁନିୟର କଲେଜ ନାହିଁ। ମୁଁ
ହଁ,
ମୁଁ କହିଦଉଛି,
ଆପଣଙ୍କୁ ଯଦି ଶିକ୍ଷାର ଅବସ୍ଥା ଥୋଇବି, ଆପଣ
ଟିକେ ଟିକେ ଟିକେ, ନାଇଁ, ମତେ ମନୋରଞ୍ଜନ ବାବୁ କହିବାର ଅଛି।
ମୁଁ ଟିକେ କହିଦଉଛି,
ଆଶ୍ଚର୍ଯ୍ୟ ହେଇଯିବେ। କିଏ ମନା କଲା?
ଓକେ, ହଉ, ମୁଁ ଶୁଣିଦିଏ, ଆମେ ଏଣ୍ଡ କରିବା,
ମୁଁ ଟିକେ
ଆଉ ଗୋଟେ ମିନିଟ୍,
ଟାଇମ୍ ହେଇଗଲାଣି।
କହିଦଉଛି, ମୁଁ ଟିକେ କହିଦଉଛି।
କିଏ ମନା କଲା ଭାଇକୁ? କିଏ ମନା
ନାଇଁ, ମୁଁ
ହଁ, କହିବେ ଅଶୋକ ବାବୁ, ଆମେ ଟିକେ ଏଣ୍ଡ କରିବା।
କଲା ଭାଇକୁ? କିଏ ମନା କଲା? ମୁଁ ଟିକେ କହିଦେ, ଭାଇଙ୍କୁ କିଏ ମନା କଲା ଓଡ଼ିଶାରେ ସବୁ ଜାଗାରେ ସ୍କୁଲ କରିବାକୁ? କିଏ ମନା କରୁଥିଲା? ଧନ୍ୟବାଦ ଦେବା ଦରକାର ଯେ ଏମାନେ ସ୍କୁଲ କଲେ, ଆମ ପିଲାମାନେ ପାଠ ପଢି ପାରିଲେ। ଆଜି ସମସ୍ୟା ତାଙ୍କର ନୁହଁ, ଇଏ ସମସ୍ୟା ଆମର ସମସ୍ୟା। ଆମେ ଆଗକୁ ବାହାରକୁ କରିବା ପରିବର୍ତ୍ତେ ଆମେ ତାଙ୍କୁ ଲଲିପପ ଦେଖାଉଛୁ। 13,000 34,000 ନିଅ, ଘରକୁ ଯାଅ, ବର୍ତ୍ତମାନ ରିଟାୟାର୍ଡ କରିବ, ପଇସା ନାହିଁ, ଘରକୁ ଯାଅ।
ମୁଁ ଗୋଲକ ଭାଇ, ଟିକେ ଗୋଲକ ଭାଇ, ମୁଁ ଟିକେ ଆପଣଙ୍କୁ ଆନ୍ସର ଦଉଛି, ଟିକେ କ୍ୱାଲିଟି।
ଖେଳୁଛୁ ଆମେ ତାଙ୍କ ସାଙ୍ଗରେ। ଏଇଟା ପ୍ଲେଇଂ। ଆମେ ୟା ଦ୍ୱାରା ଶିକ୍ଷାର କ୍ୱାଲିଟି
ହଁ, ସେ ମ୍ୟାଡାମ କଣ ଟିକେ
ମୁଁ ଟିକେ
ବଢିବ, କେମିତି ବଢିବ କ୍ୱାଲିଟି ଆଜ୍ଞା?
ଶୁଣି ଦିଅନ୍ତୁ।
ଆନ୍ସର ଦଉଛି।
ଓକେ।